ଯେଉଁ ଶ୍ରୀମନ୍ଦିରରେ ହଉ, ଲିଙ୍ଗରାଜରେ ହଉ, କେମିତି ଗୋଟେ ଜାଗାରେ ମୋବାଇଲ ଥୋଇ ଦେଇକି ଆମେ ସେ ସୁରକ୍ଷିତ ଭାବରେ ଯିବୁ, ପୁଣି ଆସିକି ନେବୁ, ସେମିତି ଯଦି ଆଇନ ହେଇଥାନ୍ତା, ପ୍ରଣୟନ ହେଇଥାନ୍ତା, ତାହେଲେ ଆମେ ଠିକ୍ ଜାଣିଥାନ୍ତୁ। ଆଉ ଏମିତି ହେଲେ ନାଇଁ। ଏବେ ସଡନ୍ କହୁଛନ୍ତି ନା ମୋବାଇଲ ଆଲାଉ ନାହିଁ। ଆମେ କାହାକୁ ଦେଇକି ଯିବୁ ଯେ ଆମେ ସେଫ୍ଟି ଭାବିବୁ କି ଯେ ସୁରକ୍ଷିତ ଭାବିବୁ? ଏଇ ଲୋକଟା ଆମେ ଚିହ୍ନିନୁ, ଜାଣିନୁ। ବ୍ୟବସ୍ଥା ହେଇନି ରଖିବା ପାଇଁ କିଛି। ହଁ, ଭୋଟ ନିହାତି ଦେବୁ। ମତଦାନ ଅଧିକାର ବହୁତ ମୂଲ୍ୟବାନ ନା, ଭୋଟ ଦେବୁନି ଆଉ ଯିବୁ କୁଆଡ଼େ? କିନ୍ତୁ ବହୁତ ଲୋକ ଫେରିକି ଯାଉଛନ୍ତି, ଯାହାଦ୍ୱାରା କି ସେଇଟା ହଇରାଣ ହେବାକୁ ପଡୁଛି ବହୁତ ଲୋକ।
ଖରାରେ ଏତେ ବାଟ ଯାଇକି ପୁଣି ଫେରି ହେବ କହୁନାହାନ୍ତି? ମୁଁ ଆଜ୍ଞା ସାଇକେଲ ନେଇକି ଆସିଛି, ସତ କଥା। ମୁଁ ଏତେ ବାଟ ପୁଣି ଆସିଛି, ପୁଣି ଆଉ ଯାଇକି ଆଉ ଥରେ ଆସିପାରିବି? ଆମେ ସିନିୟର 70 ଇୟର୍ସ, ଆମକୁ କିଛି ମିଳିନି, କିଛି ଲେଖା ହେଇନି କିଛି। ପଚାରନ୍ତୁ, କାହାକୁ ପଚାରନ୍ତୁ, ଏଠି ଯେତେ ଜଣ କାହାକୁ କିଛି ମିଳିନି। ଆଉ ଜାଣିଥିଲେ କ'ଣ ମୋବାଇଲଟା ଥୋଇ ଦେଇକି ଆସିପାରିନଥାନ୍ତୁ? ହଁ, ବହୁତ ବହୁତ ଲୋକ ଫେରୁଛନ୍ତି। ଆଉ ଗଲେ ଆଉ ଆମେ ପୁଣି ଆଉ ଥରେ ଆସିବା ସମ୍ଭବ ମାନେ ସମ୍ଭବ ବି ନୁହଁ।
ଆଗରୁ ଆଜ୍ଞା ଆଲାଉ ହେଉଥିଲା, ଆଗରୁ ଆମେ ଭୋଟ ବି ଦେଉଥିଲୁ। ଆଜି ମୁଁ ସେଇ ଜିନିଷ ସେ ମ୍ୟାଡ଼ାମକୁ ପଚାରିଲି, କହିଲେ ଏଇଟା ସର୍କୁଲାର ଆସେ, ସର୍କୁଲାର ଆମେ ପବ୍ଲିକ ଜାଣିବା କଥା। ଜଣେ 4 କିଲୋମିଟର 5 କିଲୋମିଟର ଆସିବ, ଏଠି ଆପଣ ମୋବାଇଲ ରଖିବା ପାଇଁ ନାହିଁ ଯେ କିଏ ଗୋଟେ ସେଫ୍ଟି ପାଇଁ ରଖନ୍ତା। ଯେମିତି ଆମ ପୁରୀରେ ଜଣେ ଗୋଟେ ଜାଗା ଅଛି, ଆମେ ସେଇଠି ରଖୁଛୁ, ମୋବାଇଲଟା କାହାକୁ ଦେଇକି ଯିବୁ? ମୁଁ ସେଇଥିପାଇଁ ଆମର ଫେଡ଼ ପାଇଁ ମୁଁ ତାହେଲେ ଭୋଟ ଦେବିନି, ମୋ ମୋବାଇଲଟା ଆମେ ଦେଇକି ଯିବି, ଘରେ ରଖିବି, ପୁଣି ଆସିବି। ମାନେ ଭୋଟର ହଇରାଣ ହେବା କଥା ନା ଏଇଟା ବିନା ଇନଫର୍ମେସନରେ।
ସ୍ଲିପ୍ ହେରିକା କିଛି ଦେଇନାହାନ୍ତି? ନିନୁର?
ଯାଉନ, ନିଅ ନିଅ ନିଅ।
ଆଉ ସେ ଦଉନାହାନ୍ତି, ତା ନାଁ ତ ଅଛି ନା।